କେବେ ଭାବିଛନ୍ତି, ଜଣେ ଦେବତା କେମିତି କେବଳ ମନ୍ଦିର ଭିତରେ ସୀମିତ ନ ରହି ଗୋଟେ ପୂରା ସଂସ୍କୃତିର, କହିବାକୁ ଗଲେ ପ୍ରତିଟି ନିଶ୍ୱାସରେ ବଞ୍ଚିପାରନ୍ତି? ଆଜ୍ଞା ହଁ, ଓଡ଼ିଶା ପାଇଁ ପ୍ରଭୁ ଜଗନ୍ନାଥ ଠିକ୍ ସେମିତି। ସେ କେବଳ ଜଣେ ଦେବତା ନୁହନ୍ତି, ବରଂ ଏକ ଜୀବନ୍ତ, ସ୍ପନ୍ଦନ କରୁଥିବା ଏକ ଚେତନା, ଯାହା ଓଡ଼ିଆ ଅସ୍ତିତ୍ୱର ମୂଳଦୁଆ।
ଆଉ ଏହି ଯେଉଁ ଧାରଣା ବିଷୟରେ ଆମେ କଥା ହେଉଛେ, ତାକୁ ହିଁ କୁହାଯାଏ ଜଗନ୍ନାଥ ଚେତନା। ଏହାକୁ କେବଳ ଗୋଟେ ଧାର୍ମିକ ବିଶ୍ୱାସ ବୋଲି ଭାବିଲେ ଭୁଲ ହେବ। ଏହା ପ୍ରକୃତରେ ଗୋଟେ ଅଦୃଶ୍ୟ ସୂତା ଭଳି, ଯାହା ଓଡ଼ିଆ ଜୀବନ, ସାହିତ୍ୟ, ଏପରିକି ଆମ ପରିଚୟର ପ୍ରତିଟି ଅଂଶକୁ ବାନ୍ଧି ରଖିଛି।
କିନ୍ତୁ ଏଇଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି। ଗୋଟେ ଚେତନାକୁ ଜୀବନ୍ତ ବୋଲି କହିବାର ଅସଲ ମାନେ କ'ଣ? ଏହାର ଅର୍ଥ କ'ଣ? ଚାଲନ୍ତୁ, ଏହି ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଆମେ ଓଡ଼ିଆ ସାହିତ୍ୟର କିଛି ବହୁତ ଶକ୍ତିଶାଳୀ କାହାଣୀ ଭିତରକୁ ଯିବା।
ଆଗକୁ ଆମେ କ'ଣ କ'ଣ ଦେଖିବା, ଚାଲନ୍ତୁ ଜାଣିବା। ପ୍ରଥମେ ବୁଝିବା ଜଗନ୍ନାଥ କେମିତି ଏକ ଜୀବନ୍ତ ଚେତନା। ତାପରେ ଦେଖିବା ସେ କିପରି ଜାତିର ଆତ୍ମା, ଜଣେ ଆଧୁନିକ ମଣିଷର ଆଧ୍ୟାତ୍ମିକ ଜାଗରଣର କାରଣ, ଆଉ ଶେଷରେ କେମିତି ସେ ପରିବାରର ଜଣେ ପ୍ରିୟ ସଦସ୍ୟ। ଏସବୁକୁ ମିଶେଇ ଆମେ ବୁଝିବା ଯେ ଏହା କେବଳ ପୂଜା ନୁହେଁ, ବରଂ ଏକ ସମ୍ପୂର୍ଣ୍ଣ ଜୀବନ।
ତେବେ ଚାଲନ୍ତୁ ପ୍ରଥମ କଥାକୁ ଆସିବା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଚେତନା କୌଣସି ମନ୍ଦିରର ପଥର କାନ୍ଥ ଭିତରେ ବନ୍ଦୀ ହୋଇ ରହିନି। ନା, ଏହା ତ ଗୋଟେ ନଈର ସୁଅ ଭଳି, ଯାହା ଗାଁର ମାଟି ରାସ୍ତାରୁ ବାହାରି ଘରର ଅଗଣା ଦେଇ ସିଧା ଲୋକଙ୍କ ହୃଦୟ ଭିତରେ ବହିଯାଏ।
କିନ୍ତୁ ଗୋଟେ ପ୍ରଶ୍ନ ଆସେ, ଏହି ଚେତନା କେମିତି ଗୋଟେ ପୂରା ଜାତିର ଆତ୍ମା ହୋଇପାରିବ? ଏହାର ସବୁଠୁ ବଡ଼ ଉଦାହରଣ ଆମକୁ ମିଳେ ସୁରେନ୍ଦ୍ର ମହାନ୍ତିଙ୍କର କାଳଜୟୀ ଉପନ୍ୟାସ ନୀଳଶୈଳରେ। ସେଠି ଜଗନ୍ନାଥ କେବଳ ଦେବତା ହୋଇ ରହିନାହାନ୍ତି, ସେ ପାଲଟି ଯାଇଛନ୍ତି ଓଡ଼ିଆ ଅସ୍ମିତା ଆଉ ସାର୍ବଭୌମତ୍ୱର ଜୀବନ୍ତ ପ୍ରତୀକ।
କାହାଣୀର ସମୟଟା ଟିକେ ଦେଖନ୍ତୁ। ସେତେବେଳେ ଚାଲିଥାଏ ବିଦେଶୀ ଆକ୍ରମଣର ଭୟ। ଆଉ ସେହି ସମୟରେ ରାଜାଙ୍କ ପାଇଁ ଠାକୁରଙ୍କୁ ବଞ୍ଚେଇବା କେବଳ ଗୋଟେ ଧାର୍ମିକ କାମ ନଥିଲା, ନା, ସେଇଟା ଥିଲା ପୁରା ଓଡ଼ିଆ ସଂସ୍କୃତିକୁ, ଆମ ପରିଚୟକୁ ବଞ୍ଚେଇବାର ଲଢ଼େଇ।
ଆଉ ଏହି ଯାତ୍ରା, ଏହା କେବଳ ଠାକୁରଙ୍କ ନେଇ ପଳେଇଯିବା ନଥିଲା। ଏହା ଥିଲା ଏକ ବୀରତ୍ୱର ଗାଥା। ପ୍ରଥମେ ବିପଦ ଆସିଲା, ତାପରେ ରାଜା ଆଉ ଭକ୍ତମାନେ ଠାକୁରଙ୍କୁ ନେଇ ବାହାରିଲେ ଏକ ବିପଦପୂର୍ଣ୍ଣ ଯାତ୍ରାରେ। ତାଙ୍କୁ ଜଙ୍ଗଲରେ, ନଦୀ ପାରରେ ଲୁଚେଇ ରଖାଗଲା, ଆଉ ଶେଷରେ ସବୁ ବାଧାବିଘ୍ନ ପାର କରି ତାଙ୍କୁ ସୁରକ୍ଷିତ ଭାବେ ଫେରେଇ ଅଣାଗଲା। ଏଇ ପୂରା ଘଟଣାଟା ଗୋଟେ ଜାତୀୟ ମହାକାବ୍ୟ ପରି।
ଆଚ୍ଛା, ଆମେ ଦେଖିଲେ ଜଗନ୍ନାଥ ଚେତନା କେମିତି ଗୋଟେ ଜାତିକୁ ବଞ୍ଚେଇ ରଖିପାରେ। କିନ୍ତୁ ଯଦି ଜଣେ ଆଧୁନିକ ମଣିଷ, ଯିଏ ସବୁ କଥାରେ ଯୁକ୍ତି ଖୋଜେ, ତା ମନ ଉପରେ ଏହାର କି ପ୍ରଭାବ ପଡ଼ିବ? ଏହି ପ୍ରଶ୍ନର ଉତ୍ତର ଆମକୁ ମିଳିବ ଗୋପୀନାଥ ମହାନ୍ତିଙ୍କ ଲୟ ବିଲୟରେ।
ଏହି କାହାଣୀର ନାୟକଙ୍କୁ ଦେଖନ୍ତୁ। ପୁରୀ ଆସିବା ଆଗରୁ ସେ ଥିଲେ ପୂରା ଯୁକ୍ତିବାଦୀ, ଆଧୁନିକ, ଆଉ ଟିକେ ସନ୍ଦେହୀ। କୋଲକାତାର କୋଳାହଳ ଭିତରୁ ଆସିଥିଲେ। କିନ୍ତୁ ପୁରୀରେ ପହଞ୍ଚିଲା ପରେ ସେହି ମଣିଷ ସମ୍ପୂର୍ଣ୍ଣ ବଦଳିଗଲା। ସେ ଅଭିଭୂତ ହୋଇଗଲେ, ଆଧ୍ୟାତ୍ମିକ ହୋଇଗଲେ, ବିନମ୍ର ହୋଇଗଲେ। ସବୁ କୋଳାହଳ ଛାଡ଼ି ସେ ଯେମିତି ଏକ ଅସୀମ ନୀରବତା ଭିତରକୁ ଚାଲିଗଲେ।
ଆଉ ତାପରେ ଆସେ ସେହି ମୁହୂର୍ତ୍ତ, ଯେତେବେଳେ ନାୟକ ଠାକୁରଙ୍କ ସେହି ବଡ଼ ବଡ଼, ସବୁ ଦେଖୁଥିବା ଆଖି ସାମ୍ନାରେ ଠିଆ ହୁଅନ୍ତି। ଲେଖକ କହୁଛନ୍ତି, ସେହି ମୁହୂର୍ତ୍ତରେ ସମୟ ଯେପରି ଅଟକିଗଲା। ତା ଶରୀରର ଭୋକ ମରିଗଲା ଏବଂ ତା ସ୍ଥାନରେ ଆତ୍ମାର ଏକ ବ୍ୟାକୁଳ କ୍ଷୁଧା ଜାଗି ଉଠିଲା। ଏହା ଏକ ଏମିତି ଅନୁଭବ ଥିଲା ଯାହା ସବୁ ଯୁକ୍ତିତର୍କର ଊର୍ଦ୍ଧ୍ୱରେ ଥିଲା।
ତେବେ ଦେଖନ୍ତୁ, ଜଗନ୍ନାଥ କେମିତି ଜାତିର ରକ୍ଷାକର୍ତ୍ତା ଆଉ ଆତ୍ମାକୁ ଜାଗ୍ରତ କରୁଥିବା ଶକ୍ତି। କିନ୍ତୁ ଯେତେବେଳେ ଏହି ମହାନ ଶକ୍ତି ଘରର ଅଗଣାକୁ ଆସେ, ସେତେବେଳେ କ'ଣ ହୁଏ? ଶାନ୍ତନୁ ଆଚାର୍ଯ୍ୟଙ୍କର ଉପନ୍ୟାସ ଶକୁନ୍ତଳାରେ ଆମେ ଦେଖିବା ଜଗନ୍ନାଥ କେମିତି ଘରର, ପରିବାରର ଜଣେ ପ୍ରିୟ ସଦସ୍ୟ ପାଲଟିଯାଆନ୍ତି।
ଏହି କାହାଣୀରେ କ'ଣ ହୁଏ ନା, ଗାଁର ଜଗନ୍ନାଥ ମୂର୍ତ୍ତି ଚୋରି ହେଇଯାଏ। ଆଉ ଗାଁ ଲୋକଙ୍କର ଯୋଉ ଦୁଃଖ, ସେଇଟା କୌଣସି ଧାର୍ମିକ ଜିନିଷ ହଜିଯିବାର ଦୁଃଖ ନୁହେଁ। ନା, ସେମାନଙ୍କୁ ଲାଗେ ଯେମିତି ତାଙ୍କ ପରିବାରର ଜଣେ କିଏ ହଜିଯାଇଛି। ଏ ଦୁଃଖଟା ବହୁତ ବ୍ୟକ୍ତିଗତ, ବହୁତ ଗଭୀର।
ଆଉ ସତରେ ଗାଁ ଲୋକଙ୍କ ପାଇଁ ଜଗନ୍ନାଥ କ'ଣ ଥିଲେ? ସେ କେବଳ ପୂଜା ପାଉନଥିଲେ, ସେ ସେମାନଙ୍କ ସୁଖ ଦୁଃଖର ସାଥୀ ଥିଲେ। ସେମାନଙ୍କ ଅଭିଯୋଗ ଶୁଣୁଥିଲେ, ତାଙ୍କ ଖୁସିରେ ଖୁସି ହେଉଥିଲେ, ଏପରିକି ତାଙ୍କ ଫସଲକୁ ଆଶୀର୍ବାଦ ଦେଉଥିଲେ। ଆଉ ଯେତେବେଳେ ସେ ଫେରି ଆସୁଛନ୍ତି, ଲାଗୁଛି ଯେମିତି ପୂରା ଦୁନିଆଟା ପୁଣି ଥରେ ସମ୍ପୂର୍ଣ୍ଣ ହୋଇଗଲା। ଏହାଠୁ ବଡ଼ ଅନ୍ତରଙ୍ଗ ସମ୍ପର୍କ ଆଉ କ'ଣ ହୋଇପାରେ?
ତେବେ ଏହି ତିନୋଟି କାହାଣୀରୁ ଆମେ କ'ଣ ବୁଝିଲେ? ଗୋଟିଏ ପଟେ ଜାତିର ରକ୍ଷକ, ଅନ୍ୟପଟେ ଆତ୍ମାର ଜାଗରଣକାରୀ, ଆଉ ତୃତୀୟରେ ପରିବାରର ପ୍ରିୟ ସଦସ୍ୟ।
ଏହି ତିନୋଟି ଯାକ ରୂପ ଯେତେବେଳେ ମିଶିଯାଉଛି, ସେତେବେଳେ ତିଆରି ହେଉଛି ଜଗନ୍ନାଥ ଚେତନାର ପୂର୍ଣ୍ଣାଙ୍ଗ ରୂପ। ଆଉ ଏହା ହିଁ ସ୍ପଷ୍ଟ କରୁଛି ଯେ ଏହା ପୂଜା ନୁହେଁ, ଏହା ଏକ ଜୀବନ।
ଏହି ତିନୋଟି ଉପନ୍ୟାସକୁ ପାଖାପାଖି ରଖି ଦେଖିଲେ ପୂରା ଚିତ୍ରଟା ସ୍ପଷ୍ଟ ହୋଇଯିବ। ନୀଳଶୈଳରେ ଜଗନ୍ନାଥ ହେଉଛନ୍ତି ଜାତିର ରକ୍ଷକ, ଯାହା ସାମୂହିକ ପରିଚୟର କଥା କୁହେ। ଲୟବିଲୟରେ ସେ ହେଉଛନ୍ତି ଆତ୍ମାକୁ ଜାଗ୍ରତ କରୁଥିବା ଶକ୍ତି, ଯାହା ବ୍ୟକ୍ତିଗତ ରୂପାନ୍ତରଣର କଥା କୁହେ। ଆଉ ଶକୁନ୍ତଳାରେ ସେ ହେଉଛନ୍ତି ପରିବାରର ହୃଦୟ, ଯାହା ଦୈନନ୍ଦିନ ଅନ୍ତରଙ୍ଗତାର କଥା କୁହେ। ତିନୋଟି ଅଲଗା ରୂପ, କିନ୍ତୁ ଚେତନା ଗୋଟିଏ।
ଏଥିରୁ ଗୋଟିଏ କଥା ସ୍ପଷ୍ଟ। ଓଡ଼ିଶାକୁ ଯଦି ବୁଝିବାକୁ ହୁଏ, ତେବେ ଏହା ଜାଣିବାକୁ ପଡ଼ିବ ଯେ ଏଠି ଜଗନ୍ନାଥଙ୍କୁ କେବଳ ପୂଜା କରାଯାଏନି, ତାଙ୍କୁ ଜିଆଁଯାଏ। ସେ ରୋଷେଇ ଘରୁ ଆରମ୍ଭ କରି ବିଲବାଡ଼ି ପର୍ଯ୍ୟନ୍ତ, ଆଉ ସବୁଠୁ ବଡ଼ କଥା ହେଲା, ସେ ଲୋକଙ୍କ ହୃଦୟରେ ରହନ୍ତି।
ଆଉ ଶେଷରେ ଏହି ସବୁ କଥା, ସବୁ କାହାଣୀ, ସବୁ ଭାବନା ଆଉ ଏହି ପୂରା ଚେତନା ସବୁକିଛି ମିଶିଯାଏ ଗୋଟିଏ ଡାକରେ, ଜୟ ଜଗନ୍ନାଥ।